6 ମାସର ଯୁଦ୍ଧ ମୁଁ ଲଗାତାର କହି ଆସୁଛି। ଆଉ 173 ଦିନ ଏ ଯୁଦ୍ଧ ଜାରି ରହିବ ଏବଂ ଆମକୁ ସଜାଗ, ସଚେତନ ଏବଂ ପ୍ରସ୍ତୁତ ରହିବାକୁ ପଡ଼ିବ। କାଲି ପରି ଆଜି ମଧ୍ୟ ମୁଁ ଆପଣଙ୍କୁ ମୁଖ୍ୟ ପଦକ୍ଷେପ ଯାହା ସରକାର ନେଇଛନ୍ତି ଗତ 24 ଘଣ୍ଟା ଭିତରେ, ସେ ବିଷୟରେ ଆପଣଙ୍କୁ ପ୍ରଥମେ ଜଣାଇବି। ପ୍ରଥମ ପଦକ୍ଷେପ ଯାହା ସରକାର ନେଇଛନ୍ତି ତାହା ହେଲା, ଆଜିଠାରୁ ସ୍ଥିତିରେ ପରିବର୍ତ୍ତନ ନ ହେବା ପର୍ଯ୍ୟନ୍ତ ଘର ଛଡ଼ା କୌଣସି ଜାଗାରେ, ସର୍ବସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ କୌଣସି ଜାଗାରେ 7 ଜଣଙ୍କ ଠାରୁ ଅଧିକ ବ୍ୟକ୍ତି ଏକତ୍ରିତ ହୋଇପାରିବେ ନାହିଁ। ମୁଁ ପୁଣି ଥରେ ଆପଣଙ୍କୁ କହିଦିଏ, ଆଜିଠାରୁ ସ୍ଥିତିରେ ପରିବର୍ତ୍ତନ ନ ହେବା ପର୍ଯ୍ୟନ୍ତ ନିଜ ଘର ଛଡ଼ା ଯେକୌଣସି ସର୍ବସାଧାରଣ ସ୍ଥାନରେ 7 ଜଣଙ୍କ ଠାରୁ ଅଧିକ ବ୍ୟକ୍ତି ଏକତ୍ରିତ ହୋଇପାରିବେ ନାହିଁ।